ସ୍କୁଲ ବନ୍ଦ, ବହି ନାହିଁ, କେମିତି ପାଠ ପଢ଼ିବେ ପିଲା? ବୋର୍ଡ ପରୀକ୍ଷା ପାଇଁ କିଭଳି ନିଜକୁ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ? କରୋନା ଲକଡାଉନ ପାଇଁ ଚିନ୍ତାରେ ଥିବା ମାଟ୍ରିକ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପାର ଏ ଚିଠି। ଏଥିରେ କୁହାଯାଇଛି, ଆସନ୍ତା 20 ତାରିଖରୁ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପୂର୍ବରୁ ଦଶମ ପିଲାଙ୍କ ପାଇଁ ଏଡୁସାଟ୍ ପକ୍ଷରୁ ପ୍ରସାରିତ ଅନଲାଇନ୍ କ୍ଲାସ୍ ଭିଡିଓର ପୁନଃ ପ୍ରସାରଣ କରାଯିବ। ଏପ୍ରିଲ 20ରୁ ମେ 12 ତାରିଖ ମଧ୍ୟରେ ପ୍ରତି ସୋମବାରରୁ ଶୁକ୍ରବାର ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଏହି କାର୍ଯ୍ୟକ୍ରମର ପୁନଃ ପ୍ରସାରଣ କରାଯିବ। ସମୟ ରହିଛି ସକାଳ 11ଟାରୁ 12ଟା ଏବଂ ଅପରାହ୍ନ 3ଟା 30ରୁ 4ଟା 30। ପ୍ରସାରିତ ହେବାକୁ ଥିବା 34ଟି ଭିଡିଓରେ ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ପାଠର ପୁନଃ ପ୍ରସାରଣ କରାଯିବ।
ଯେ ଯେମିତି ମ୍ୟାଥମେଟିକ୍ସ ଆମେ ସ୍କୁଲରେ ପଢ଼ୁଥିଲୁ, ଯାହା କ୍ୱେଶ୍ଚନ୍ ଆମେ ଦିଦି ସାର୍ଙ୍କୁ ପଚାରୁଥିଲୁ, ଏଇ ମାଧ୍ୟମରେ ପଚାରି ପାରିବା ନା ନାହିଁ? ତାହେଲେ ଯେଉଁ ଡାଉଟ୍ ଗୁଡ଼ା ଥିବ କେମିତି କ୍ଲିଅର୍ ହେବ?
ଏଡୁସାଟ୍ରେ ତ ଆଦୌ ସେମାନେ ଇଣ୍ଟରାକ୍ଟ କରିପାରିବେନି, ସେମାନେ କ'ଣ ବୁଝିପାରିଲେନି ସେଟା କହିପାରିବେନି। ସେଇ ବେଳରେ ସେ ଲୋକାଲ୍ ଟିଚର୍, ସେ ସ୍କୁଲର ଟିଚର୍ ଯିଏ ଛୁଟିରେ ଅଛନ୍ତି, ତାଙ୍କୁ ଏଇ ଯେଉଁ କରୋନା ଯୋଗୁଁ ଯେ କାମକୁ ଆସିପାରୁନାହାନ୍ତି, ସେ ଉପଯୋଗୀ ସିଦ୍ଧ ହେବେ। ମୁଁ କହିବି ଯେ ଏଇଟା ଟିଚର୍ଙ୍କ ପାଇଁ ମଧ୍ୟ ଗୋଟେ ଏନଗେଜମେଣ୍ଟ ହେବ ଆଉ ପିଲାଙ୍କ ପାଇଁ ମଧ୍ୟ ଏଇଟା ପାଠପଢ଼ାରେ ସହାୟକ ହେବ।
ଆଉ ଏପଟେ ଲକଡାଉନ ସ୍ଥିତିରେ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ବି ଆରମ୍ଭ ହୋଇଛି ଉଦ୍ୟମ। ଏହା ଭିତରେ ପୁରୀ, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ ଟ୍ରଲିରେ ବହି ନେଇ ଘର ଘର ବୁଲି ପିଲାଙ୍କୁ ବାଣ୍ଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପୁରୀ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସବୁ ପିଲାଙ୍କୁ ଆସନ୍ତା 25 ତାରିଖ ଭିତରେ ବହି ବଣ୍ଟା ସାରିବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅନ୍ୟ ଜିଲ୍ଲାରେ ମଧ୍ୟ ପିଲାଙ୍କ ପାଖରେ ବହି ପହଞ୍ଚାଯାଉଛି।
କରୋନା ଆଉ କରୋନା ସବୁ ବନ୍ଦ ଥିଲା, ସାର୍ ଆସିନା ଘରେ ଦେଲେ।
ତମେ ବି କ'ଣ କରିବ ବହି ପାଇଲା ପରେ?
ପଢ଼ିବି।
ପିଲାଙ୍କୁ ଯେଉଁ text book, NT books, national text book ଦିଆଯାଇ ନଥିଲା, ଯେଉଁ ପିଲାମାନେ ପାଇନଥିଲେ ସବୁ ସ୍କୁଲ ପଏଣ୍ଟରୁ, ଏଇ କୋଭିଡ଼-19 ଲକଡାଉନ୍ ପିରିୟଡ଼ରେ ସେମାନଙ୍କ ଡୋର୍ ଷ୍ଟେପ୍ରେ ବହି ଦିଆଯାଉଛି। ଟିଚରମାନେ ଡୋର୍ ଷ୍ଟେପ୍ରେ ପିଲାମାନଙ୍କ ଗାର୍ଡ଼ିଆନମାନଙ୍କୁ ବହି ହ୍ୟାଣ୍ଡ ଓଭର କରୁଛନ୍ତି।
ଏପଟେ ଜୁନ୍ 17 ତାରିଖ ପୂର୍ବରୁ ପରୀକ୍ଷା ହେବାର ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କହିଛନ୍ତି, କରୋନା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବାରୁ ଏହାପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ। ତେବେ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ପରୀକ୍ଷା ହେବ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଅପରପକ୍ଷେ ଶିକ୍ଷା ବ୍ୟବସ୍ଥାରେ ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି 7 ଜଣିଆ କମିଟି ଗଠନ କରିଛି। ତେଣୁ ଏହି କମିଟି କି ରିପୋର୍ଟ ଦେଉଛି, ତାର ତର୍ଜମା ପରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି।
ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ଆମର ସେମିଷ୍ଟାର, ଫାଇନାଲ୍ ସେମିଷ୍ଟାର ବା ଅନ୍ୟାନ୍ୟ ଯେଉଁ ପରୀକ୍ଷା ସବୁ ଅଛି, ତାକୁ ଆମେ ନିର୍ଦ୍ଧାରିତ ସମୟରେ କରିବୁ। ତା ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିବୁ। ସେଇଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।